ଆଉ ଗୋଟେ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି କି ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ଏ ପରିସ୍ଥିତି ଭିତରେ ସୀମାନ୍ତ ରାଜ୍ୟଗୁଡ଼ିକରେ ମକଡ୍ରିଲ୍ ହେବ। ପାକ୍ ସୀମାକୁ ଲାଗି ରହିଥିବା ଚାରି ରାଜ୍ୟରେ ମକଡ୍ରିଲ୍ କରାଯିବ। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଓ ପଞ୍ଜାବରେ ଏହି ମକଡ୍ରିଲ୍ କରାଯିବ। ସିଭିଲ ଡିଫେନ୍ସର ମକଡ୍ରିଲ୍ ହେଇଥିଲା। ଚାରୋଟି ରାଜ୍ୟରେ ନାଗରିକ ସୁରକ୍ଷା ମକଡ୍ରିଲ୍, ସିଭିଲ ଡିଫେନ୍ସର ମକଡ୍ରିଲ୍ କରିବା ପାଇଁ କୁହାଯାଇଛି। ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୋଧରେ ପୁଣି ଭାରତ କିଛି ଆକ୍ସନ ନେଇପାରେ କି? କାରଣ ଇଏ ଯେଉଁ ସୂଚନା ଆସୁଛି, ଇଏ ଠିକ୍ ସେଇଭଳି ଦିଗକୁ ସଂକେତ କରୁଛି। କାରଣ ଯେତେବେଳେ ଗଲାଥର ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବ ବୋଲି ଦେଶବ୍ୟାପୀ କୁହାଗଲା, 200ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବ ବୋଲି ସୂଚନା ଦିଆଗଲା, ଠିକ୍ ସେଇଦିନ ରାତିରେ ହିଁ ପାକିସ୍ତାନ ଉପରେ ଟାର୍ଗେଟ କରାଗଲା ଅପରେସନ ସିନ୍ଦୁର ଜରିଆରେ। ଏବଂ ଅପରେସନ ସିନ୍ଦୁରରେ ପାକିସ୍ତାନର 9ଟି ଠିକଣା ଉପରେ ଟାର୍ଗେଟ କରାଗଲା, ଯେଉଁଠି ଆତଙ୍କବାଦୀଙ୍କର ଆଡ୍ଡାକୁ ଧ୍ୱଂସ କରିଦିଆଗଲା। ଏବେ ପୁଣି ଥରେ ସେମିତି ଏକ ସୂଚନା ଆସି ପହଞ୍ଚୁଛି କି ପାକିସ୍ତାନ ଏବଂ ଭାରତର ସୀମାରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ଚାରୋଟି ରାଜ୍ୟ, ପଞ୍ଜାବ, ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ, ଜାମ୍ମୁ କାଶ୍ମୀର, ଏସବୁ ରାଜ୍ୟଗୁଡ଼ିକରେ ଏବେ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରାଯିବ। ନାଗରିକ ପ୍ରତିରକ୍ଷା ଯେଉଁ ମକ୍ ଡ୍ରିଲ୍ ହୁଏ, ଅଭ୍ୟାସ ହୁଏ, ସେ ଅଭ୍ୟାସ ପୁଣି ଥରେ କରାଯିବ। ତେଣୁ ଏଥିରୁ କ'ଣ ବୁଝାଯିବ କି ଆଗାମୀ ସମୟରେ ସେନା ପୁଣି ଥରେ କିଛି ଚିନ୍ତା କରୁଛି କି? କିଛି ଆକ୍ସନ ସେନା ତରଫରୁ ପରବର୍ତ୍ତୀ ସମୟରେ ନିଆଯାଇପାରେ କି? କାରଣ ସୀମାନ୍ତବର୍ତ୍ତୀ ରାଜ୍ୟର ଲୋକମାନଙ୍କୁ ସତର୍କ କରିବା ଏବଂ ଏ ଅଭ୍ୟାସ କରାଇବାର ମାନେ କି ଆମେ ସବୁ ପରିସ୍ଥିତିର ମୁକାବିଲା ପାଇଁ ତୟାର ରହିଛୁ। କାରଣ ଗଲାଥର ମଧ୍ୟ ଯେତେବେଳେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଗଲା, ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଗଲା କି ଯଦି କିଛି ଯୁଦ୍ଧ ପରିସ୍ଥିତି ଆସେ ବା କିଛି ଆକ୍ରମଣର ଡର ଆସେ, ସେତେବେଳେ ତାର ମୁକାବିଲା କେମିତି କରାଯିବ। ଆସନ୍ତାକାଲି ଏହି ମକଡ୍ରିଲ୍ ହେବ ବୋଲି ସୂଚନା ମିଳିଛି। ତେଣୁ ଏ ମକଡ୍ରିଲ୍ରେ କିଭଳି ଭାବରେ ସିଭିଲ ଡିଫେନ୍ସ ନିଜର ସୁରକ୍ଷା କରିହେବ, ସେ ନେଇ ପ୍ରଶିକ୍ଷଣ ଦିଆଯିବ, ଅଭ୍ୟାସ କରାଯିବ। ଏ ଯେଉଁ ଦୃଶ୍ୟଗୁଡ଼ିକ ଆମେ ଦେଖାଉଛୁ, ଗତ ଥର ଯେତେବେଳେ ସିଭିଲ ଡିଫେନ୍ସ ମକଡ୍ରିଲ୍ ହେଇଥିଲା, ସେତେବେଳେ ପ୍ରଶିକ୍ଷଣ ଦିଆଯାଇଥିଲା କି ଯଦି କିଛି ବିସ୍ଫୋରଣ ହୁଏ, ଯଦି କିଛି ବିସ୍ଫୋରକ ସାମଗ୍ରୀ ଆସି ପଡ଼େ ଏବଂ ସେଇ ଅଞ୍ଚଳରେ କିଛି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତାର ମୁକାବିଲା ସମସ୍ତେ କେମିତି କରିପାରିବେ, ନିଜ ନିଜର ମୁକାବିଲା, ନିଜ ନିଜର ସୁରକ୍ଷା କେମିତି କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏବଂ ଅନ୍ଧାର ସମୟରେ, ରାତି ସମୟରେ କେମିତି ବ୍ଲାକଆଉଟ୍ କରାଯିବ ଏବଂ ସାଇରନ୍ ବାଜିବ, ତା ସହିତ ଲୋକମାନେ କେମିତି ଜଡ଼ିତ ହୋଇ ରହିବେ, ଅର୍ଥାତ୍ ଲୋକମାନେ କେମିତି ବୁଝିବେ କି ସାଇରନ୍ ବାଜିବା ପରେ ବ୍ଲାକଆଉଟ୍ ହେବ, ଅନ୍ଧାର ହେଇଯିବ ଏବଂ ସେ ସମୟରେ ନିଜକୁ କେମିତି ପ୍ରସ୍ତୁତ କରିବେ, ସୁରକ୍ଷିତ ସ୍ଥାନକୁ କେମିତି ଯିବେ, ଏସବୁ ପ୍ରଶିକ୍ଷଣ ଦିଆଯିବ। ଏସବୁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଏ ବାବଦରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ଲୋକମାନଙ୍କୁ ପୁଣି ଥରେ ପ୍ରଶିକ୍ଷଣ ଦିଆଯିବା ନେଇ ସୂଚନା ମିଳୁଛି। ସୀମାରେ ଥିବା ଚାରୋଟି ରାଜ୍ୟରେ ଏହି ପ୍ରଶିକ୍ଷଣ ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବ ବୋଲି କୁହାଯାଉଛି। ତେଣୁ କିଛି ସଂକେତ ମିଳୁଛି କି ଆଗକୁ କିଛି ବଡ଼ ହେଇପାରେ, ପୁଣି ଥରେ କିଛି ଚିନ୍ତା କରିଥାଇପାରେ ସେନା। ଏବଂ ସେନାକୁ ପୁରା ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେନାକୁ ପୁରା ଫ୍ରିଡମ୍ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି କୌଣସି ପ୍ରକାର ଆକ୍ସନ ପାଇଁ, ଯାହା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିସାରିଛନ୍ତି। ତେଣୁ ଆଗକୁ କ'ଣ ରଣନୀତି ରହୁଛି, କିନ୍ତୁ ତା ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ କି ଦେଶର ଲୋକମାନଙ୍କର ସୁରକ୍ଷା, ଲୋକମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଏ ସିଭିଲ ଡିଫେନ୍ସ ମକଡ୍ରିଲ୍ ପୁଣି ଥରେ ସୀମାର ଚାରୋଟି ରାଜ୍ୟରେ ହେବାକୁ ଯାଉଛି।